ବନ୍ଧୁଗଣ, ଆଜି ଏଇ ଯୋଉ ଜନସମାବେଶ, ଏ ଜନସମାବେଶ କାହିଁକି ଆଜି ମଧ୍ୟ ଭୁବନେଶ୍ୱରରେ ଜନସମାବେଶର ଆବଶ୍ୟକତା ଏବଂ ଆଜି ଏ ଯୋଉ ଅଣରାଜନୈତିକ ମାହୋଲରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଏଠି ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ, ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଆନ୍ତର୍ଜାତିକ ପାର୍ଲାମେଣ୍ଟ ୟୁନିୟନର ସଦସ୍ୟା ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମ ଗହଣରେ ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତା, ଆମ ଦଳର ବରିଷ୍ଠ ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟ, ଏଠିକାର ସ୍ଥାନୀୟ ନେତା ନିରଞ୍ଜନ ବାରିକ ମହୋଦୟ, ଗୌତମ ବେହେରା ମହୋଦୟ, ଉମେଶ ଖଣ୍ଡେଲୱାଲ ମହୋଦୟ, କାଳୀ ମିଶ୍ର ମହୋଦୟ, ପୂର୍ବତନ ମଣ୍ଡଳ ସଭାପତି ଏବଂ ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତା ସନ୍ତୋଷ ଜେନା ମହୋଦୟ, ଆହୁରି ଅନେକ ନେତାଙ୍କର ମୁଁ ନାମ ଏଠି ମଞ୍ଚରେ ବସିଥିବା ସମସ୍ତଙ୍କୁ କହିପାରୁନାହିଁ। ଏବଂ ଉପସ୍ଥିତ ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଏଇ ଜନସମାବେଶରେ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭରେ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ପଦେ ଦିପଦ କଥା ଆପଣମାନଙ୍କ ଆଗରେ ରଖିବା ପାଇଁ ଯାଉଛି। ଇଏ ଯୋଉ ଆଜି ମଧ୍ୟ ଭୁବନେଶ୍ୱରରେ ଏ ଯୋଉ ଅଣରାଜନୈତିକ ମାହୋଲ ଜନସମାବେଶର ଆୟୋଜନ କରାଯାଇଛି, ଆପଣମାନେ ଅଳ୍ପ ସମୟର ସୂଚନାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୋର ଦୀପଦ ବକ୍ତବ୍ୟର ଆରମ୍ଭ କରୁଛି। ବନ୍ଧୁଗଣ, ଏ ଜନସମାବେଶ ଆଜି ଆବଶ୍ୟକତା କାହିଁକି? ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏଭଳି ସମାବେଶ ଆୟୋଜନ କରାଯାଇ ସାରିଛି। ମଧ୍ୟ ଭୁବନେଶ୍ୱର ଆଜି ଆବଶ୍ୟକତା ପଡ଼ିଲା। ଏଠିକାର ସାଧାରଣ ଜନତା ଅପରାଜିତା ଷଡ଼ଙ୍ଗୀକୁ କହିଲେ, ମଧ୍ୟ ଭୁବନେଶ୍ୱରରେ ଆପଣ ଯେଉଁ ଆଗାମୀ ଦିନ ପାଇଁ ନୂଆ ରୋଡ ମ୍ୟାପ୍ ତିଆରି କରିଛନ୍ତି ବା ମଧ୍ୟ ଭୁବନେଶ୍ୱରର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆମର ଜାଣିବାର ଆବଶ୍ୟକତା ରହିଛି, ଆପଣଙ୍କ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ପାଇଁ ଆଜି ଏ ଜନସମାବେଶର ଆୟୋଜନ କରାଯାଇଛି। ଆପଣମାନେ ଆପଣମାନଙ୍କ କଥା ରଖିବେ, ମଧ୍ୟ ଭୁବନେଶ୍ୱରର ବରିଷ୍ଠ ନେତାମାନେ ତାଙ୍କର କଥା ରଖିବେ। ଶେଷରେ ଆମର ଆଜିକାର ମୁଖ୍ୟ ଅତିଥି, ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆପଣମାନଙ୍କୁ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ସମ୍ପର୍କରେ ଆଗାମୀ ଦିନରେ କ'ଣ ରୋଡ ମ୍ୟାପ୍ ତିଆରି ହେବା ପାଇଁ ଯାଉଛି, ତା ସହିତ ସମଗ୍ର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କିଭଳି ରୋଡ ମ୍ୟାପ୍ ହେଇକିରି ଆପଣମାନଙ୍କ ସହଯୋଗରେ ଏ ଭୁବନେଶ୍ୱରକୁ ସାରା ଓଡ଼ିଶାର 21ଟି ପାର୍ଲାମେଣ୍ଟ ସିଟ୍ ମଧ୍ୟରୁ ଭୁବନେଶ୍ୱରକୁ ସର୍ବୋତ୍ତମ କରିବାର ଯୋଉ ଯୋଜନା ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଆଲୋକପାତ ସେ କରିବେ। ବନ୍ଧୁଗଣ, ମୁଁ ଏଠି କହି ରଖେ, ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ କହିବା ବାହୁଲ୍ୟ। ଆମେ ତାଙ୍କୁ କିଏ ନ ଜାଣିଛୁ, ଓଡ଼ିଶାରେ କିଏ ନ ଜାଣିଛୁ? ମଧ୍ୟ ଭୁବନେଶ୍ୱର ନୁହେଁ କି ଭୁବନେଶ୍ୱର ପୁରା ନୁହେଁ, ସାରା ଓଡ଼ିଶାରେ ତାଙ୍କର ଚର୍ଚ୍ଚା, ତାଙ୍କର ଆଲୋଚନା କହିଲେ ମଧ୍ୟ କଥା ସରିବ ନାହିଁ। ଏଇ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ଥିଲେ, ବିଏମସିର କମିଶନର ଥିଲେ, କଣ କଣ ସବୁ କରିଛନ୍ତି ଆଜି ଭୁବନେଶ୍ୱର ସହରରେ ବା ଭୁବନେଶ୍ୱର ମହାନଗର ନିଗମରେ ଆଲୋଚନା କରିବାର ସେ ବିଷୟରେ ଆବଶ୍ୟକତା ନାହିଁ। ଖାଲି ସେତିକି ନୁହେଁ, ଖୋର୍ଦ୍ଧା କଲେକ୍ଟର ଥିବା ସମୟରେ ହଉ କିମ୍ବା କୋରାପୁଟ କଲେକ୍ଟର ହଉ କିମ୍ବା ନୂଆପଡ଼ା କଲେକ୍ଟର ହଉ କିମ୍ବା ବରଗଡ଼ କଲେକ୍ଟର ହଉ କିମ୍ବା ଶିକ୍ଷା ସଚିବ ହୁଅନ୍ତୁ କିମ୍ବା ପଞ୍ଚାୟତ ରାଜର ବିଭାଗରେ ହୁଅନ୍ତୁ, ଯୋଉ ବିଭାଗର ସେ ଦାୟିତ୍ୱ ନେଇଛନ୍ତି, ସବୁ ବିଭାଗରେ ସଫଳତାର ମାପକାଠି ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ ବିଷୟରେ ଆଜି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏତିକି କହିବାର ଅଛି, ଇଏ ଭୁବନେଶ୍ୱର ସାଂସଦ ଆଜି ଓଡ଼ିଶା ନୁହେଁ, ଭାରତ ବର୍ଷରେ ମଧ୍ୟ ରେକର୍ଡ କରିଛନ୍ତି। ଆମେ ସମସ୍ତେ ବସିଥିବା ଏଠି କାର୍ଯ୍ୟକର୍ତ୍ତା ଭଲ ଭାବରେ ଜାଣିଛନ୍ତି। 40 ବର୍ଷର ରାଜନୀତି ଭିତରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଏଭଳି ସାଂସଦ ଦେଖିନାହୁଁ, ଯୋଉ ସାଂସଦ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ତାଙ୍କର ଅଫିସ ଖୋଲା ରହୁଛି।
ଡେଲି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିକି ତାଙ୍କୁ ଭେଟୁଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରୁ ସବୁ ଲୋକ ତାଙ୍କର ବିଭିନ୍ନ କଥା ନେଇକିରି, ସେ ଏମ୍ସ କଥା ହଉ, କାହାର ଚାକିରି କଥା ହଉ, କାହାର ମେଡିକାଲ କଥା ହଉ, କାହାର କିଛି ବ୍ୟକ୍ତିଗତ ଅସୁବିଧା କଥା ହଉ, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ସେ ନିଶ୍ଚିତ ଭାବରେ 500ରୁ 1000 ଲୋକଙ୍କୁ ଭେଟୁଛନ୍ତି ଏବଂ ସର୍ବନିମ୍ନ 100 ଜଣଙ୍କୁ ଟେଲିଫୋନ ଯୋଗେ କଥା ହେଉଛନ୍ତି, ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କର କ'ଣ ଅସୁବିଧା, ମୁଁ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର କ'ଣ କାମରେ ଲାଗିପାରିବି। ଏ କଥା ଆଜି ପର୍ଯ୍ୟନ୍ତ ଆମେ କୌଣସି ସାଂସଦ ପାଖରେ କିମ୍ବା କୌଣସି ନେତା ପାଖରେ ମଧ୍ୟ ଦେଖିନଥିଲୁ। ଏ କଥାକୁ ଆମେ ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ, କାରଣ 40 ବର୍ଷ ରାଜନୀତି ଭିତରେ ଆମେ ଏଭଳି ଜନନେତା, ଏଭଳି ରାଜନେତା, ଏଭଳି ସମସ୍ତଙ୍କର ପ୍ରିୟ, ସବୁରି ମହଲରେ ଗ୍ରହଣୀୟ ଏଭଳି ନେତାକୁ ଆମେ କେବେ ଦେଖିନଥିଲୁ। ତେଣୁ ସେଇ ନେତାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସମାବେଶ ଆୟୋଜନ ହେଉଛି, ଆଜି ଯେଉଁ ଅଣରାଜନୈତିକ ମାହୋଲ ଏକତା କରାଯାଇଛି, ଏଇଥିପାଇଁ କରାଯାଇଛି କାରଣ ଅପରାଜିତା ଷଡ଼ଙ୍ଗୀ ରାଜନୀତିରୁ ଉର୍ଦ୍ଧ୍ୱରେ, ଦଳ ମତ ବର୍ଣ୍ଣ ଶେଷରୁ ଉର୍ଦ୍ଧ୍ୱରେ ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ନେଇକରି ଚାଲିବାର ବ୍ୟବସ୍ଥା, ଚାଲିବାର ପ୍ରଣାଳୀ ତାକୁ ବେଶ ଭଲ ଭାବରେ ଜଣାଅଛି। ତେଣୁକରି ଆଜି ଏ ଅଣରାଜନୈତିକ ମହଲର ଜନସମାବେଶର ଆୟୋଜନ କରାଯାଇଛି। ଏଠି ବିଭିନ୍ନ RW ଲୋକ ଆସିଛନ୍ତି, ସାଧାରଣ ଜନତା ଆସିଛନ୍ତି, ବସ୍ତିର ଲୋକ ଆସିଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ଆସିଛନ୍ତି, ୟା ଛଡ଼ା ଅନେକ ଇଣ୍ଟେଲେକ୍ଚୁଆଲ ଲୋକ ସମସ୍ତେ ସାମ୍ନାରେ ବସିଛନ୍ତି, ଯେଉଁମାନେ କି ଅପରାଜିତା ଷଡ଼ଙ୍ଗୀ ସାଇଡରେ ସକାଳୁ ମର୍ଣ୍ଣିଂ ଚା ଖଟିରୁ ଆରମ୍ଭ କରିକିରି, ପଦଯାତ୍ରାରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଛନ୍ତି, ଆଲୋକପାତ କରୁଛନ୍ତି। ସେ ବିଷୟରେ ଆଜି ଏସବୁ କଥା ଆମେ ଆଲୋଚନା ଆଗକୁ ନେବା। ଜନ।